ଆମର 42 କିଲୋମିଟର ପଳେଇଲା। ମୋ ଅନୁସାରେ ବହୁତ ଭଲ ମାଇଲେଜ୍ ଦେଲା। ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ପରଚେସ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋର ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଯେହେତୁ ମୋର ନ୍ୟୁ ବାଇକ୍ ଅଛି। ତ ଆଜି ୟାକୁ ଟେଷ୍ଟ କରିବା ମାଇଲେଜ୍ ପୁରା ୟାମାର R15 V4ର କ'ଣ ମାଇଲେଜ୍ ଲାଇଭ୍ ଆପଣ ଦେଖିପାରିବେ। ତ ଯେତିକି ତେଲ ଅଛି ଆପଣଙ୍କୁ ମୁଁ ଦେଖେଇଦେବି। ଆଉ 1 ଲିଟର ବି ତେଲ ବି ନେଇକି ପଳେଇ ଆସିଛି। ଆପଣ ଦେଖିପାରୁଥିବେ, 1 ଲିଟର ତେଲ ବି ନେଇକି ପଳେଇ ଆସିଛି। ଯେଉଁଠି ସରିବ ମୁଁ ତାକୁ ପୁରା ପକେଇବି। ତ 1 ଲିଟରରେ କେତେ କିଲୋମିଟର ଯିବ, ସେଇଟା ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ, ଆଉ ରାସ୍ତାରେ ଆପଣଙ୍କୁ ପୁରା ଭିଉଟା ଦେଖେଇବି। Let's go, ଚାଲ। ତେବେ ଆପଣ ଦେଖିବେ ପୁରା ଲାଇଭ୍ରେ କେତେ ତେଲ ଅଛି ଟାଙ୍କିରେ। ପୁରା ଶେଷ ହେବ, ତାପରେ 1 ଲିଟର ତେଲ ଟାଙ୍କି, ସେଇଟା ଆମେ ୟୁଜ୍ କରିବା। ମୁଁ ଏବେ ଚାବିଟି ଅନ୍ କରିଦେଉଛି। ତ ଏପଟେ ଦେଖିପାରୁଥିବେ ଅଛି ଆମର 1535 କିଲୋମିଟର ଯାଇଛି। ତ ୟା ପରେ ଯାହା ବି ହେବ, ଆମ ତେଲଟି ୟୁଜ୍ କରିବା। ତ ଗାଡ଼ିଟି ଷ୍ଟାର୍ଟ ହେଲା, ଆପଣ ଦେଖନ୍ତୁ। ତ ଏବେ ଆମେ ନର୍ମାଲ ରୋଡ଼ରେ ଅଛେ, ଆପଣ ଦେଖିପାରୁଥିବେ। ଏନ୍ଏଚ୍ଠୁ କିଛି ଦୂରରେ ଅଛେ। 50-60 ସ୍ପିଡ଼ରେ ଯିବା। ଆପଣ ଏଇଟାକୁ ଲକ୍ଷ୍ୟ କରନ୍ତୁ, 1535 କିଲୋମିଟର ଯାଇଛି। ତ ୟା ପରେ ଯାହା ଯେଉଁଠି ବି ତେଲ ସରିବ, ତ ଆମର ଯେଉଁ 1 ଲିଟର ତେଲଟି ଅଛି, ସେଇଟାକୁ ଆମେ ୟୁଜ୍ କରିବା। ପୁରା ଟାଙ୍କି ଖାଲି ହେବ, ତାପରେ ଯାଇକି ଆମେ 1 ଲିଟର ତେଲ ପକାଇବା। ଆଉ ଲାଇଭ୍ରେ ଦେଖିପାରିବା, ଭଲ ଫ୍ୟୁଚର୍ ଦେଇପାରୁଛି ତେଲ, ଯେମିତିକି ଭଲ ମାଇଲେଜଟି ରହିଲେ ଆପଣ ମିଡ଼ିଲ୍ କ୍ଲାସ୍ ଯେମିତି ରହିପାରିବା, ଭଲ ଗାଡ଼ିଟା ବି କିଣିପାରିବା। ତ ସମସ୍ତଙ୍କର ଗୋଟେ ଗୋଟେ ସ୍ୱପ୍ନ ଅଛି ଯେ ଏଇଭଳିଆ ଗାଡ଼ି ଆଣିବା ପାଇଁ, ଯେଉଁଟାକି ମୋର ବହୁତ ପରିଶ୍ରମ ପରେ ମୁଁ କିଣିଛି। ଏବେ ଆମେ ଏନ୍ଏଚ୍କୁ ଆସିଲେ ଜଷ୍ଟ ଏଟା ମଝି। ତ ଏବେ ଆମେ ଏନ୍ଏଚ୍ ଉପରକୁ ଆସିଛେ ହେରି। ବେଶୀ ସ୍ପିଡ୍ ବି ନାହିଁ, ସେଇ 50-60 ଭିତରେ ଅଛି ସ୍ପିଡ୍।
ତ ଫ୍ରେଣ୍ଡସ୍, ମୁଁ ସରି କହିବାକୁ ଚାହୁଁଛି କି ଯେହେତୁ ଗାଡ଼ିରେ ମୋର ପୂର୍ବରୁ ବହୁତ ତେଲ ଥିଲା, ଟୋଟାଲି ଆଜି ସରିବାର ନାଁ ହିଁ ନେଉନି। ତ ଗାଡ଼ିରେ ପୁରା ତେଲ ଫିନିଶ୍ ହେଇଯିବ। ତ ମୁଁ ଆଉ ଗୋଟେ ସେକେଣ୍ଡ ପାର୍ଟ ଭିଡ଼ିଓ କରିବାକୁ ପଡ଼ିବ, ଯେହେତୁ ତେଲ ତ ସରୁନି। ତ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ଏମିତି ଭିଡ଼ିଓ ଫୁଲ୍ ମାତ୍ରାରେ ସେୟାର ବି କରିବେ। ତ ଚାଲନ୍ତୁ ଆଗକୁ ଦେଖିବା। ତେଲ ଯେଉଁଠି ସରିବ ମୁଁ ସେଇଠି ୟୁଜ୍ କରିବି। ତ ମୋତେ ଲାଗୁନି ଆଜି ସରିବା ପାଇଁ। ତ କାଲି କି ଭିଡ଼ିଓଟି ଷ୍ଟାର୍ଟ କରିବାକୁ ପଡ଼ିବ।
ଆପଣ ଦେଖିପାରୁଥିବେ
ଏମିତି ଦେଖୁଥାନ୍ତୁ।
40 କିଲୋମିଟର ଏବେ ହେଇଯାଇଛି। ତ ୟା ପରେ 1 ଲିଟର ତେଲ ପକାଇବା। ଆପଣ ଲାଇଭ୍ ଦେଖିବେ 1 ଲିଟର ତେଲରେ କେତେ କିଲୋମିଟର ଯାଉଛି। ଲାଇଭ୍ ଟେଷ୍ଟ ମାଇଲେଜ୍ କରିବା। ତ ଚାଲନ୍ତୁ, ଏପଟେ ଆପଣ ନିଜେ ଦେଖିପାରୁଥିବେ, ଏ ଟାଙ୍କିରେ ଟୋଟାଲି ଆଉ ତେଲ ନାହିଁ।
ତ ଜଷ୍ଟ କିଛି କିଲୋମିଟର ଯିବ।
ଦେଖିପାରୁଥିବେ, ଏବେ ତେଲଟି ପୁରା ଶେଷ ହେଇଯାଇଛି। ଆପଣ ନିଜେ ଦେଖନ୍ତୁ। ପୁରା ଗାଡ଼ି ଧକ୍କା ଦେବାର ଲାଗିଥିଲା, ଏବେ ଟୋଟାଲି ପୁରା ତେଲ ବି ସରିଯାଇଛି। ପାଖରେ ପେଟ୍ରୋଲ ପମ୍ପ ବି ଅଛି ଏପଟେ, ଦେଖିପାରୁଥିବେ। ଦେଖିପାରୁଥିବେ, ଏତେ ରାତିରେ କୁହୁଡ଼ି ବି କୋଉ ଭଳିଆ ପଡ଼ୁଛି। ତ ଆପଣ ଦେଖିପାରୁଥିବେ, 1 ଲିଟର ତେଲଟି, 1 ଲିଟର ତେଲ ରହିଲା। ଆଉ ଟାଙ୍କି ବି ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଟୋଟାଲ ଦେଖିପାରୁଥିବେ, ତେଲ ନାହିଁ, ଟୋଟାଲି ତେଲ ନାହିଁ। ଆପଣଙ୍କୁ ଆଉ ଥରେ ବି ଦେଖାଇ ଦେଉଛି ଷ୍ଟାର୍ଟ କରିକି। କିଛିଟା ହାବା ସକାଶେ ଅଳ୍ପ ଟିକେ ରହିଛି। ଆପଣଙ୍କୁ ଆଉ ଥରେ ବି ଚଲେଇକି ବସ ବସ। ଆଉ ଯେତିଟା ଅଛି ଅଳ୍ପ ଟିକେ ବାଟରେ ସରିଯିବ। ଯେଉଁଠି ସରିବ, ଟୋଟାଲି ଟାଙ୍କି ତେଲ ସରିବ, ତାପରେ ଯାଇକି ଆମେ ପକେଇବା। ଅଳ୍ପ କିଛିଟା ତେଲ। ପୁରା ଟାଙ୍କିଟି ଖାଲି ହେଇଯାଇଛି। ଏବେ ଯାଇକି ଆମେ ୟୁଜ୍ କରିବା। ଟୋଟାଲି ଗାଡ଼ିରେ ତେଲ ହିଁ ନାହିଁ। ତ ଆପଣ ନିଜେ ଦେଖିପାରିଲେ, ଟୋଟାଲି ତେଲ ନାହିଁ। ଯେତିକି ବି ଥିଲା, ଆଉ ଥରେ ମୁଁ ଆପଣଙ୍କୁ ଗାଡ଼ିଟା ଚଲେଇ ତ ନାହିଁ, ଏପଟେ ଅଛି, ଆପଣ ଦେଖିପାରୁଥିବେ। 1649 କିଲୋମିଟର ଚାଲିଛି। ୟା ପରେ ଗୋଟେ 1 ଲିଟର ତେଲଟି ଆମେ ୟୁଜ୍ କରିବା। ତାପରେ ଆପଣ କାଲକୁଲେଟ୍ କରିଦେବେ ଯେ କେତେ କିଲୋମିଟର ଚାଲିଲା। ତ ନିଜେ ଦେଖିପାରୁଥିବେ, ଟୋଟାଲି ତେଲ ହିଁ ନାହିଁ। ସେ 1 ଲିଟର ତେଲକୁ ୟୁଜ୍ କରିବା। ତ ଆପଣ ଦେଖିପାରିଲେ, ଟୋଟାଲି ତେଲ ନଥିଲା। ଏବେ ଆପଣ ନିଜେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଗାଡ଼ିଟା ଷ୍ଟାର୍ଟ କରିବା। ତ ଆପଣ ନିଜେ କାଲକୁଲେଟ୍ କରିଦେବେ ଯେ 1649 କିଲୋମିଟରଟି ଗାଡ଼ି ହେଇଛି ଆଉ 1 ଲିଟର ତେଲ ମୁଁ ପକେଇଛି। ଏଇ 1 ଲିଟର ତେଲରେ କେତେ କିଲୋମିଟର ଯାଉଛି, ଆପଣ ନିଜେ ବି ଦେଖିପାରିବେ ଲାଇଭ୍ରେ। ଭଲ ମାଇଲେଜ୍ ଦେଲେ ଆପଣ ବି କିଣିପାରିବେ ମନ ପସନ୍ଦର ବାଇକ୍ଟି। ତ ଚାଲନ୍ତୁ, ଷ୍ଟାର୍ଟ କଲି। Let's go. ଜୟ ସିଆରାମ, ଜୟ ସିଆରାମ। ଏତେ ରାତି କୁହୁଡ଼ି ବି ପଡ଼ିଛି, ଆପଣ ନିଜେ ଦେଖିପାରୁଥିବେ କେତେ କୁହୁଡ଼ି ପଡ଼ିଛି। ସ୍ପିଡ଼ରେ ଯିବା। ବହୁତ ସମୟ ଆସିଲେ ଆମର 50 60, 50 60ରେ ଆସିଲେ ପୁରା ସ୍ପିଡ଼ରେ ଯିବା। ବହୁତ କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ, ରାତିରୁ କେତେ କୁହୁଡ଼ି ପଡ଼ିଛି। ଆପଣ ଦେଖିପାରୁଥିବେ, ବେଶୀ ସ୍ପିଡ଼ ବି ନାହିଁ ଗାଡ଼ି।
ଏନ୍ଏଚ୍ଠୁ କିଛି ଦୂରରେ ଅଛେ, ଆଉ ମାତ୍ର 6 କିଲୋମିଟର ହିସାବରେ ଆଉ ଏନ୍ଏଚ୍ଠୁ କିଛି ଦୂରରେ ଅଛେ। 40, 50, 40, 50 ଯିବାକୁ ପଡ଼ିବ। ତେବେ ଆପଣ ଦେଖିପାରୁଥିବେ, 1660 କିଲୋମିଟର ହେଇଗଲା। ଆଉ ମିନିମମ୍ 11 କିଲୋମିଟର ଆସିଲେ ହେରି। ତ ଆଉ ଦେଖିବା କେତେ ଯାଉଛି। ତ ଆପଣ ଦେଖିପାରୁଥିବେ ଏଇଠି। ଆପଣଙ୍କୁ ଆଉ ଥରେ ବି ଦେଖେଇ ଦେଉଛି, 1660 କିଲୋମିଟର ହେଇଛି। ତ ଚାଲନ୍ତୁ, ଆଉ କେତେ କିଲୋମିଟର ଯାଇପାରୁଛି ଗୋଟେ ଲିଟର ତେଲରେ। କିଛି ଦୂରରେ ଥିଲେ। ସକାଳ ବି ହେଇଯାଇଛି, ଆପଣ ଦେଖିପାରୁଥିବେ, ସକାଳ ବି ହେଇଯାଇଛି। ବାহ! ଗାଁ ଗହଳିରେ ମାନେ କ'ଣ କହିଲୁ, ଟିକେ ବାଟ ଯାଇଥିବୁ ହମ୍ପସ, ଟିକେ ଯାଇଥିବୁ ହମ୍ପସ, ପୁଣି ଗୋଟେ ହେଇଥାନ୍ତା, ଅଳ୍ପ ଟିକେ ଯାଇଥିବୁ ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ। ଦେଖୁ, ଟାଙ୍କି ଦେଖାଯାଉଛି, ଅଳ୍ପ ଟିକେ ଦେଖାଯାଉଛି ଟାଙ୍କି। ଆଁ? ତେବେ ଆପଣ ଦେଖିପାରୁଥିବେ, ଏନ୍ଏଚ୍କୁ ଆମେ ପଳେଇ ଆସିଲେ। ଥଣ୍ଡାକୁ ହାତ ଗୁଡ଼ାକ ପୁରା କୋଲାପ୍ସ ହେଇଯାଉଛି।
ତ ଆପଣ ଦେଖିପାରୁଥିବେ, ତେଲଟି ପୁରା ସରିଯାଇଛି। ମୋ ହିସାବରେ ଆଉ ଅଳ୍ପ କିଛି ଅଛି, ସେଇଟା ବି ସାରିଦେବା। ତେଲଟି ପୁରା ସରିଯାଇଥିଲା, ଅଳ୍ପ କିଛି ଅଛି ଟାଙ୍କିରେ, ଯୋଉଟାକି ପୁରା ସାରିଦେବା। ବହୁତ ଭଲ ମାଇଲେଜ ଦେଲା ମୋ ଅନୁସାରେ। ଆପଣ ନିଜେ କାଲକୁଲେଟ୍ କରିପାରୁଥିବେ। 1089 କିଲୋମିଟର ଆପଣ ଅଲରେଡ଼ି ପଳେଇ ଆସିଲେଣି। 1 ଲିଟର ତେଲରେ 40 କିଲୋମିଟର ପଳେଇଲେଣି। ତ ଆପଣ ନିଜେ ଦେଖିପାରୁଥିବେ, ତେଲଟି ସରିଯାଇଛି ଏବେ। ଆପଣ ନିଜେ ଦେଖିପାରୁଥିବେ, ତେଲଟି ଏବେ ସରିଯାଇଛି। ତ ଏବେ ଆଉ କିଛି ତେଲ ଅଛି, ଯୋଉଟା ପୁରା ଶେଷ କରିଦେବା। ଓ ଭାଇ ସାହେବ, 1690 କିଲୋମିଟର ହେଇଛି। ନିଜେ ଦେଖିପାରୁଥିବେ, 1690 କିଲୋମିଟର ହେଇଗଲା। ବହୁତ ଭଲ ମାଇଲେଜ ଦେଲା ମୋ ହିସାବରେ। ଆପଣ ଯଦି ନେବାକୁ ଚାହୁଁଛନ୍ତି ବାଇକ୍, ତ ପ୍ଲିଜ୍ ନିଅନ୍ତୁ। ଯେହେତୁ 155 ସିସିର ଏ ବାଇକ୍। ହେଇଯାଇଛି। ଭାଇ, ଏବେ ତେଲଟି ପୁରା ଶେଷ ହେଇଯାଇଛି, ଆପଣଙ୍କୁ ଦେଖେଇ ପାରିଲି। ଆପଣ ନିଜେ ଦେଖିପାରୁଥିବେ ଟିକେ, 1690 କିଲୋମିଟର ହେଇଯାଇଛି। ତେଲଟି ପୁରା ନାହିଁ। 41 କିଲୋମିଟର ଅଲରେଡ଼ି 1 ଲିଟର ତେଲରେ ଆସିଲାଣି। ଆପଣ ନିଜେ ଦେଖନ୍ତୁ। ଷ୍ଟାର୍ଟ ବି କରୁଛି, ହଉନି। ଆଉ ଅଳ୍ପ କିଛି ଅଛି। ପୁରା ଫିନିଶ, ପୁରା ଫିନିଶ। ଧକ୍କା ଲଗେଇ ଲଗେଇ ତାକୁ ନେଇକି ପଳେଇ ଆସିଲି 42 କିଲୋମିଟର। ଆପଣ ନିଜେ ଦେଖିପାରୁଥିବେ, 1649 କିଲୋମିଟର ହେଇଥିଲା। ତ ଆପଣ ନିଜେ ସେଇଠି ଦେଖନ୍ତୁ। ଷ୍ଟାର୍ଟ ବି କରୁଛି, ଆଉ ନାହିଁ, ଆଉ ନାହିଁ। ପୁରା ଫିନିଶ। ତ ଆପଣ ଦେଖିପାରିଲେ, ଭଲ ମାଇଲେଜ ଦେଲା। ଟିକେ ଆମେ ବିଜି ଅଛୁ ଭାଇନା। ହବନି, ହବନି, ଟିକେ ଲେଟ୍। ତ ଆପଣ ଦେଖିବେ ତ ପୁରା ଟାଙ୍କି ଖାଲି ହେଇଯାଇଛି। ଭାଇ ସାହେବ, ଆପଣ ଦେଖିପାରିଲେ କି ଜାଣି? ତ ଆପଣ ଦେଖିପାରିଲେ, ବହୁତ ଭଲ ଫିଚର୍ ଦେଲା। 1 ଲିଟର ତେଲରେ ଆମର 42 କିଲୋମିଟର ପଳେଇଲା। ମୋ ଅନୁସାରେ ବହୁତ ଭଲ ମାଇଲେଜ ଦେଲା। ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ପରଚେସ୍ କରନ୍ତୁ। ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି, ଯେମିତି ଦିନରୁ ରାତି କରିଦେଲି। ତ thank you. Please ଭିଡ଼ିଓଟି ବହୁତ ମାତ୍ରା ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ମୁଁ ଗୋଟେ ବ୍ୟାକଅପ୍ ପାଇଁ ତେଲ ଆଣିଥିଲି, ଯେମିତି ଆମକୁ ଅସୁବିଧା ନ ହଉ।
ତ ସେଇଟା ଆମେ ପକେଇବା, ଏବେ ଘରକୁ ଯିବା। Thank.